ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଭିଡ଼ିଓ ଟିକେ ଆଜ୍ଞା ସ୍କିପ୍ କରିବେନି, ପ୍ରତ୍ୟେକ ନାରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିକାଲି ଆପଣ ଯଦି ଦେଖୁଥିବେ ଜନଗଣନା ହିସାବରେ କେଉଁ ରୋଗରେ କେତେ ଲୋକ ମରୁଛନ୍ତି, ଯେଉଁଠି ବି ଆମେ ଅଛେ, ଯଥା ଓଡ଼ିଶାରେ, ଓଡ଼ିଶା କଥା ଦେଖନ୍ତୁ, ଗର୍ଭାଶୟ କ୍ୟାନ୍ସର କାହିଁକି ଆସେ? କାରଣ ତ ଆଜ୍ଞା ବହୁତ ଅଛି। କାହାର ପୂର୍ବ ଅର୍ଜିତ, କାହାର ବଂଶଜ, କାହାର ଗାଇନିଂ ପ୍ରୋବ୍ଲେମରୁ, କାହାର ଅବହେଳାରୁ, କାହାର ବହୁ ମାତ୍ରାରେ ମେଡ଼ିସିନ ଖାଇବାରୁ, କାରଣ ତ ବହୁତ। କିନ୍ତୁ ସର୍ବଶେଷରେ ସର୍ବଶ୍ରେଷ୍ଠରେ କ'ଣଟା ଭୁଲ, ସେଟା ମୁଁ ଆପଣଙ୍କୁ ଆଜି କହିବି। ଆପଣ ଯଦି କଥାକୁ ବିଶ୍ୱାସ କରନ୍ତି, ମାନିବାରେ ଆପଣଙ୍କର ଇଚ୍ଛା ଆଗ୍ରହ ଅଛି, ତାହେଲେ ଆପଣ ମୋ କଥାଟିକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ମାନନ୍ତୁ। କାହିଁକି ନା ଭିଡ଼ିଓଟି ଆଜ୍ଞା ଡାଉନଲୋଡ଼ କରି ରଖିଦେଲେ ଆପଣଙ୍କର ଦୁଃଖରୁ ଆପଣ ମୁକ୍ତି ପାଇଯିବେ। ଶୁଣିବେ ଏବଂ କାମରେ କରିବେ, ଅନ୍ୟମାନଙ୍କୁ ମଧ୍ୟ ଏ ମେସେଜଟି ଦେବେ। କାହିଁକି ଅନ୍ୟର ମଙ୍ଗଳ ହେଲେ ଆପଣଙ୍କର ମଙ୍ଗଳ। ଯାହାର ଆପଣ ମଙ୍ଗଳ କରିବେ, ସିଏ ଆପଣଙ୍କର ମଙ୍ଗଳ କରିବେ, ଈଶ୍ୱର ମଙ୍ଗଳ କରିବେ। ତେଣୁ ଜୀବନଶୈଳୀ ଯଦି ଆଜ୍ଞା ଆପଣ ବୁଝିଯିବେ, ଜୀବନରେ ଦୁଃଖ ଆସିବନି। ଯଦି ଦୁଃଖ ଆସିଲା, ଆପଣ ତାକୁ ସମାଧାନ ଆପେ କରିଦେବେ। ତେଣୁ ପ୍ରଥମେ ବୁଝନ୍ତୁ। ତେଣୁ ଆଗରୁ ଆଜ୍ଞା ଦେଖିଥିବେ, ପୂର୍ବରୁ ଯାହା ପାଇଁ ପଇସା ପତ୍ର ଅଛି, ନଥିଲେ ବି ଗୋଟେ ରୂପାର ଅଣ୍ଟାରେ ବିଛା ଲଗାନ୍ତି, ତାକୁ କହନ୍ତି। ଠିକ ଅଛି। ଯେମିତିକି ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି, ଅଣ୍ଟା ଯଦି ଖାଲି ରୁହେ, ପୁଅ ହୁଅନ୍ତୁ ଅବା ଝିଅ, ଛୋଟ ପିଲା ହୁଅନ୍ତୁ ଅବା ବଡ଼, ରବିବାର ଦିନ ସୂର୍ଯ୍ୟଙ୍କ ଅର୍ଘ୍ୟ ଏବଂ ଜଳ ଦାନ କରିବା ପରେ, ପ୍ରଣାମ କରିବା ପରେ, ପୂଜାପୂଜି ସରିଯିବା ପରେ, ମନ୍ତ୍ର ଜପ ଯାହା ବି ଶିଖିଛନ୍ତି କରୁଛନ୍ତି ଆପଣ, ଗୁରୁ ଯିଏ ବି ହୁଅନ୍ତୁ, ବାପା ମା, ଶିକ୍ଷା ଦୀକ୍ଷା ଯିଏ ବି, ସବୁ କରିସାରିବା ପରେ ଗୋଟେ ପଲିଷ୍ଟରର ଲାଲ ଡୋର ଅଣ୍ଟାରେ ପିନ୍ଧନ୍ତୁ ତିନିଟା ଗଣ୍ଠି ଦେଇକି। କାହିଁକି? ଦେବତାମାନଙ୍କର କୃପା ଆସେ, ଗୁରୁଜନମାନଙ୍କର ଆଶୀର୍ବାଦ ରହେ। ବହୁତ ଲୋକଙ୍କୁ ଦେଖିଥିବେ, ବହୁତ ଲୋକ କଲ୍ୟାଣ କରନ୍ତି, କିନ୍ତୁ ସେ କଲ୍ୟାଣ କାମରେ ଲାଗେନି। କାହିଁକିନା ଭୁଲଟା ଆଜ୍ଞା ଯୋଉଠି ରହୁଛି, ସେଟାକୁ ସଂଶୋଧନ କରନ୍ତୁ। ମଣିଷ ମାତ୍ରେ ଆଜ୍ଞା ଭୁଲ ଅଛି, ଅଳ୍ପ କାହାର ବହୁତ, ତ କିଛି ତ ଆପଣ ସଂଶୋଧନ କରିପାରିବେ। କିନ୍ତୁ ମୁଁ ଯେତିକି ଜାଣିଛି, ମଣିଷ ଯଦି ଚାହେଁ ଆଜ୍ଞା, ତାକୁ ବଦଳିବାକୁ ଗୋଟେ ମିନିଟ୍ ଲାଗେ। ଯଦି ଖରାପ ହେବାକୁ ଚାହେଁ, ଗୋଟେ ଦିନ ବହୁତ। କଥା ବୁଝନ୍ତୁ। ତେଣୁ ପ୍ରତ୍ୟେକ ନାରୀମାନେ ଏବେ କ'ଣ କରୁଛନ୍ତି ନା, ଗୋଟେ ଭାନିଟି ପକେଇଦେଲେ ଯୋଉଠି ଗର୍ଭାଶୟ ଅଣ୍ଟାର ଯୋଉ ବାଁ ପଟ, ଗୋଟେ ଭାନିଟି ପକେଇଦେଲେ, ସେଥିରେ କ'ଣ କଲେ, ମୋବାଇଲଟା ରଖିଦେଲେ। ସମୟ ଆଜ୍ଞା ଏମିତି, କେତେବେଳେ ସକାଳ ହବ ତ କେତେବେଳେ ରାତି, କେତେବେଳେ ରାତି ହବ ତ କେତେବେଳେ ସକାଳ, ଆପଣ ଜାଣିପାରିବେ। ତ ସମୟାନୁକ୍ରମେ ଯୋଉଟା ଆଜ୍ଞା ହଉଛି, ଆଇଦର ଭଲ ଆପଣ କରୁଛନ୍ତି ତ ସେ ବୃଦ୍ଧି ପାଇଲା, ଖରାପ କରୁଛନ୍ତି ଖରାପ ବୃଦ୍ଧି ପାଇଲା, କିନ୍ତୁ ଆପଣ ଜାଣିପାରିବେ। ଜାଣିବେ ଯେତେବେଳେ, ସେତେବେଳେ ଆପଣଙ୍କ ପାଖକୁ ସମୟ ନଥିବ। ତେଣୁ ଆପଣ ଏଠି କ'ଣ କରିବେ, ମୋବାଇଲ କମ୍ ୟୁଜ୍ କରନ୍ତୁ। ନମ୍ବର 2, ଅଣ୍ଟାରେ ରୂପାର ଅଣ୍ଟା ବିଛା ଲଗାନ୍ତୁ, ଗର୍ଭାଶୟ ତନ୍ଦୁରସ୍ତ ରହିବ। କଥାଟି ଆଜ୍ଞା ବହୁତ ବଡ଼, ଉପାୟ ବହୁତ ଛୋଟ। ଆପଣ ତାକୁ ବଡ଼ କରି ଭାବିଦେବେ, ସେଥିପାଇଁ ଆଜ୍ଞା ମୁଁ ଆଉ କ'ଣ କରିପାରିବି। ସବୁବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଜିନିଷ ଆଜ୍ଞା ବହୁତ ବଡ଼ ବଡ଼ ବିପଦରୁ ଆପଣଙ୍କୁ ରକ୍ଷା କରେ। ତେଣୁ ଯଦି ସଠିକ ଭାବରେ ଆପଣ କରିପାରିଲେ, ତାହେଲେ ଆପଣଙ୍କୁ କେହି ଅଟକାଇ ପାରିବେନି। ଭଲ ହେଇବ ହିଁ। ମାନନ୍ତୁ, କରନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ। ହର ହର ମହାଦେବ। ଜୟ ଭୋଲେନାଥ।